ଟ୍ରଲର ଧକ୍କାରେ ଚାଲିଗଲା ବାଇକ୍ ଆରୋହୀଙ୍କ ଜୀବନ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ତୁରୁବଗା ବାଇପାସରେ ଘଟିଛି ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍ଥାନୀୟ କୋଇଲା ଖଣିରୁ ଡ୍ୟୁଟି ସାରି ଘରକୁ ଫେରିବା ବାଟରେ ଜଣେ ବାଇକ୍ ଆରୋହୀଙ୍କୁ ଏକ ଟ୍ରଲର ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ଆର୍ଆର୍ କଲୋନୀ ମନୋହରପୁରର ଯୁବକ ସୁନୀଲ ରାମ। ମିଳିଥିବା ସୂଚନା ଅନୁଯାୟୀ, ସୁନୀଲ କୋଇଲା ଖଣିରୁ ଡ୍ୟୁଟି ସାରି ବାଇକ୍ ଯୋଗେ ନିଜ ଘରକୁ ଫେରୁଥିଲେ। କିନ୍ତୁ ତୁରୁବଗା ବାଇପାସ୍ ନିକଟରେ ତାଙ୍କ ବାଇକ୍କୁ ଏକ ଟ୍ରଲର ଧକ୍କା ଦେଇ ଫେରାର ମାରିଥିଲା। ତେବେ ଘଟଣାସ୍ଥଳରେ ହିଁ ସୁନୀଲ ରାମଙ୍କର ମୃତ୍ୟୁ ହେବାରୁ ସ୍ଥାନୀୟ ଲୋକମାନେ କ୍ଷତିପୂରଣ ଦାବି କରି ରାସ୍ତାରୋକ କରିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।